Hello student, this is Jagabandhu and welcome to Schooling Erudition. ଆଜି ଆମେ ଦଶମ ଶ୍ରେଣୀର ଭୌତିକ ବିଜ୍ଞାନର ଦ୍ବିତୀୟ ଅଧ୍ୟାୟ, ଯେଉଁଟାକି ଅମ୍ଳ, କ୍ଷାରକ ଓ ଲବଣ ବିଷୟରେ ଆଲୋଚନା କରିବା। So let's start the video. ତ ପ୍ରଥମେ ଆମେ ଅମ୍ଳ, କ୍ଷାରକ ଏବଂ ଲବଣ କାହାକୁ କୁହାଯାଏ ଜାଣିବା। ତ ପ୍ରଥମେ ଆମେ ଦେଖିବା ଅମ୍ଳ କ'ଣ। ଅମ୍ଳ ବା ଏସିଡ୍ ଶବ୍ଦଟି ଲାଟିନ୍ ଶବ୍ଦ ଏସିଡସ୍ରୁ ଆସିଅଛି, ଯାହାର ଅର୍ଥ ଖଟା, that means ସୋର୍। ତ ଯେଉଁ ପଦାର୍ଥ ଆମ ପାଟିକୁ ଖଟା ଲାଗେ ତାହାକୁ ଆମେ ଅମ୍ଳ ବୋଲି କହିଥାନ୍ତି। ଏକ୍ଜାମ୍ପଲ୍ ଲେମ୍ବୁ, କମଳା, ଭିନେଗାର that is acetic acid, ଦହି, ତେନ୍ତୁଳି, ଅଁଳା, ଅଙ୍ଗୁରୁ, କଞ୍ଚା ଆମ୍ବ ଇତ୍ୟାଦି। ତ ଯେଉଁ ପଦାର୍ଥ ଗୁଡ଼ିକ ଆମ ପାଟିକୁ ଖଟା ଲାଗେ ତାହାକୁ ଆମେ କହିପାରିବା ଏସିଡ୍ ବୋଲି। ତ ତୁମମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ଏସିଡ୍ ହେଉଛି ଏକ ବିପଜ୍ଜନକ ସଲ୍ୟୁସନ୍ ଅଟେ ବା ଦ୍ରବଣ ଅଟେ। ଯଦି ଏସିଡ୍ ଆମ ଶରୀର ଉପରେ ପଡ଼େ ତାହେଲେ ଆମ ଶରୀର କ୍ଷତିଗ୍ରସ୍ତ ହେବାର ସମ୍ଭାବନା ଥାଏ। ପୁଣି ସେଇ ଏସିଡ୍କୁ ଆମେ କିଭଳି ଖାଇପାରୁଛନ୍ତି? ତ ଆମେ ଯେଉଁ ଏସିଡ୍ ଗୁଡ଼ାକ ଖାଉଛନ୍ତି ସେ ହେଉଛି organic acid, that is weak acid ବା ଦୁର୍ବଳ ଅମ୍ଳ ଅଟେ। ଓକେ, କ୍ଲିଅର? ତ ଯେଉଁ ଯୌଗିକ ଗୁଡ଼ିକ H+ ଆୟନ ଦେଇଥାନ୍ତି ତାହାକୁ ଆମେ ଅମ୍ଳ ମଧ୍ୟ କହିପାରିବା। Suppose HCl, hydrochloric acid. ଯେତେବେଳେ ଆମେ ହାଇଡ୍ରୋକ୍ଲୋରିକ୍ ଏସିଡ୍କୁ ଇଲେକ୍ଟ୍ରୋଲାଇସିସ୍ କରିବା ବା ବିଦ୍ୟୁତ ବିଶ୍ଳେଷଣ କରିବା, ସେତେବେଳେ ଏହା ଭାଙ୍ଗି H+ ଏବଂ Cl- ଆୟନରେ ପରିଣତ ହୋଇଥାଏ। ପ୍ରତ୍ୟେକ ଅମ୍ଳ ଇଲେକ୍ଟ୍ରୋଲାଇସିସ୍ ହୋଇ ବା ବିଦ୍ୟୁତ ବିଶ୍ଳେଷଣ ହୋଇ H+ ଆୟନ ହିଁ ଦେଇଥାନ୍ତି। ଓକେ, କ୍ଲିଅର? ତ ଏବେ ଦେଖିବା ବେସ୍ ବା କ୍ଷାର କ'ଣ ଅଟେ। ଲାଟିନ୍ ଭାଷାରେ ଏହାକୁ ବେସିସ୍ ବୋଲି କୁହାଯାଏ। ଏହି କ୍ଷାରକୁ ଆମେ ଲାଟିନ୍ ଭାଷାରେ କ'ଣ ବୋଲି କହିଥାନ୍ତି? ବେସିସ୍। ଏହାର ସ୍ୱାଦ କ୍ଷାରୀୟ ଅଟେ। ପାଟିକୁ ଏହା କ୍ଷାର ଟେଷ୍ଟ ଦେଇଥାଏ ବା ବିଟର ଟେଷ୍ଟ ଦେଇଥାଏ ଏବଂ ହାତକୁ ଚିକଣ ମଧ୍ୟ ଲାଗିଥାଏ। ଉଦାହରଣ କ'ଣ ରହିଛି? ଚୂନ ପାଣି, ସାବୁନ, ପ୍ରତିଅମ୍ଳ ବଟିକା ବା MgOH ର ହୋଲ୍ 2, ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍, ଖାଇବା ସୋଡ଼ା ଇତ୍ୟାଦି। ଯେଉଁ ଯୌଗିକ ବା କମ୍ପାଉଣ୍ଡ ଇଲେକ୍ଟ୍ରୋଲାଇସିସ୍ ହୋଇ ବା ବିଦ୍ୟୁତ ବିଶ୍ଳେଷଣ ହୋଇ OH- ଆୟନ ଦେଇଥାନ୍ତି ତାହାକୁ ଆମେ କ୍ଷାର ବୋଲି କହିଥାନ୍ତି। ଯେତେବେଳେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍କୁ ଆମେ ବିଦ୍ୟୁତ ବିଶ୍ଳେଷଣ କରିଥାନ୍ତି ସେତେବେଳେ ଏହା ବିଘଟିତ ହୋଇ Na+ ଓ OH- ଆୟନ ଦେଇଥାଏ। ତ OH- ଆୟନ ଯେଉଁ କମ୍ପାଉଣ୍ଡ ଗୁଡ଼ିକ ଦେଇଥାନ୍ତି ତାହାକୁ ଆମେ କ୍ଷାରକ ବୋଲି କହିଥାନ୍ତି। କ୍ଲିଅର? ଏବେ ଦେଖିବା ଲବଣ ବା ସଲ୍ଟ କାହାକୁ କହିବା। ଯେତେବେଳେ ଅମ୍ଳ କ୍ଷାର ସହିତ ପ୍ରତିକ୍ରିୟା କରିବ ସେତେବେଳେ ଲବଣ ଏବଂ ଜଳ ସୃଷ୍ଟି ହୋଇଥାଏ। ଆମେ ଖାଉଥିବା ଖାଦ୍ୟ ଆମ ପେଟ ଭିତରେ ଥିବା ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡରୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ର କ୍ଷରଣ ଫଳରେ ତାହା ଡାଇଜେସନ୍ ହୋଇଥାଏ। ଏହି ହାଇଡ୍ରୋକ୍ଲୋରିକ୍ ଏସିଡ୍ ଯେତେବେଳେ ଅଧିକା ସିକ୍ରେସନ୍ ହୋଇଥାଏ ସେତେବେଳେ ଆମ ପେଟ ଭିତରେ ଏସିଡ଼ିଟି ହୋଇଥାଏ। ଏହି ସମୟରେ ଏହାକୁ ଆମେ ପ୍ରତିହତ କରିବା ପାଇଁ ଆମେ ଆଣ୍ଟାସିଡ୍ ବା ପ୍ରତିଅମ୍ଳ ବଟିକା ନେଇଥାନ୍ତି। ପ୍ରତିଅମ୍ଳ ବଟିକା ଭାବେ ଆମେ ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍ କିମ୍ବା ଖାଇବା ସୋଡ଼ାକୁ ବ୍ୟବହାର କରିଥାନ୍ତି। ଯେତେବେଳେ ଏସିଡ୍ ବେସ୍ ସହିତ ପ୍ରତିକ୍ରିୟା କରେ ସେତେବେଳେ ଲବଣ ଏବଂ ଜଳ ସୃଷ୍ଟି କରିଥାଏ। ହାଇଡ୍ରୋକ୍ଲୋରିକ୍ ଏସିଡ୍ ହେଉଛି ଏକ ଅମ୍ଳ। ଯେତେବେଳେ ଏହା ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍ ସହିତ ପ୍ରତିକ୍ରିୟା କରିବ ସେତେବେଳେ କ'ଣ ସୃଷ୍ଟି କରିବ? ଲବଣ, that is MgCl2 plus water H2O ସୃଷ୍ଟି କରିବ। ତ ଏଠାରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ହେଉଛି ଅମ୍ଳ ଏବଂ ପ୍ରତିକ୍ରିୟା କରୁଛି କାହା ସହିତ? ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍, ଯେଉଁଟାକି ଏକ ୱିକ୍ ବେସ୍ ଅଟେ।
କ୍ଲିଅର? ଯଦି କେବେ ଅମ୍ଳଜନିତ ସମସ୍ୟା ହୋଇଥାଏ, ତେବେ ଆମେ ପ୍ରତି ଅମ୍ଳ ବଟିକା ବା ଆଣ୍ଟାସିଡ୍ କିମ୍ବା ଖାଇବା ସୋଡ଼ା, that is sodium bicarbonate NaHCO3କୁ ଆମେ ବ୍ୟବହାର କରିଥାନ୍ତି। କାରଣ ଅମ୍ଳ ସହ ଯେତେବେଳେ କ୍ଷାର ପ୍ରତିକ୍ରିୟା କରିବ, ସେତେବେଳେ ଲବଣ ଏବଂ ଜଳ ସୃଷ୍ଟି କରିବ। ଏହାକୁ ଆମେ ପ୍ରଶମନୀକରଣ ରିଆକ୍ସନ୍ ମଧ୍ୟ କହିଥାନ୍ତି ବା ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍ ମଧ୍ୟ କହିଥାନ୍ତି। କ୍ଲିଅର? ନେକ୍ସଟ, ତ ଆମେ କ'ଣ ଜାଣିଲେ? ଆମେ ଜାଣିଲେ ଏସିଡ୍ ଗୁଡ଼ିକ ଆମ ପାଟିକୁ ଖଟା ଲାଗିଥାଏ ଏବଂ ବେସ୍ ଗୁଡ଼ିକ ଆମ ପାଟିକୁ କ୍ଷାରୀୟ ଲାଗିଥାଏ। ତ ସବୁ ପଦାର୍ଥକୁ କ'ଣ ଆମେ ଚାଖି ଏହାର ସ୍ୱାଦ ବାରି କେଉଁଟା ଅମ୍ଳ କେଉଁଟା କ୍ଷାର କହିପାରିବା? ନା। ଏହାର କାରଣ କ'ଣ? କାରଣ ସବୁ ପଦାର୍ଥ ଆମ ଦେହ ପାଇଁ ହିତକାରକ ହୋଇନଥାଏ। ଏମିତି କିଛି ପଦାର୍ଥ ରହିଛି ଯେଉଁଟାକି ଆମ ଦେହ ପାଇଁ କ୍ଷତିକାରକ ଅଟେ। ତ ତେଣୁ ପ୍ରତ୍ୟେକ ପଦାର୍ଥକୁ ଆମେ ଚାଖି କେଉଁ ପଦାର୍ଥଟି ଅମ୍ଳ କିମ୍ବା କେଉଁ ପଦାର୍ଥଟି କ୍ଷାର ଆମେ କହିପାରିବା ନାହିଁ। ଏଥିପାଇଁ ଆମେ କେତେଗୁଡ଼ିଏ ପ୍ରାକୃତିକ ସୂଚକ ବା ନ୍ୟାଚୁରାଲ ଇଣ୍ଡିକେଟରକୁ ମଧ୍ୟ ବ୍ୟବହାର କରିଥାନ୍ତି। ତ ସେଗୁଡ଼ିକ କ'ଣ କ'ଣ? ଲିଟମସ୍ ପେପର, ହଳଦୀ, ମନ୍ଦାର ଫୁଲ, ମିଥାଇଲ୍ ଅରେଞ୍ଜ, ଫେନଲଫଥାଲିନ୍, ଲାଲ ବନ୍ଧାକୋବିର ପତ୍ର, କେତେକ ଫୁଲ। କ'ଣ କ'ଣ ସେଇ ଫୁଲ ଗୁଡ଼ିକ? ହାଇଡ୍ରାଞ୍ଜିଆ, ପେଟୁନିଆ, ଜେରାନିୟମ। ଓକେ, ତ ହାଇଡ୍ରାଞ୍ଜିଆ ଫୁଲ କିଭଳି ଦେଖିବାକୁ ପିକ୍ଚରରେ ଦେଖ, ପେଟୁନିଆ ଏବଂ ଜେରାନିୟମ ଫୁଲ। ତ ଏହାକୁ ଆମେ ନ୍ୟାଚୁରାଲ ଇଣ୍ଡିକେଟର ରୂପେ ନେଇ ଅମ୍ଳ ଏବଂ କ୍ଷାରକୁ ଡିଟେକ୍ଟ କରିଥାନ୍ତି ବା ଜାଣିପାରିଥାନ୍ତି। ସେଇଭଳି ଭାବେ ଆମେ କେତେକ ସଲ୍ୟୁସନ୍ ବା ଦ୍ରବଣ ମଧ୍ୟ ବ୍ୟବହାର କରିଥାନ୍ତି, ଯେପରିକି ମିଥାଇଲ୍ ଅରେଞ୍ଜ ଏବଂ ଫେନଲଫଥାଲିନ୍। ଯେତେବେଳେ ମିଥାଇଲ୍ ଅରେଞ୍ଜ ଏସିଡ୍ ସଂସ୍ପର୍ଶରେ ଆସେ, ସେତେବେଳେ ଏହା ରେଡ୍ କଲର୍ର ସଲ୍ୟୁସନ୍ରେ ପରିଣତ ହୋଇଥାଏ। ଯେତେବେଳେ ମିଥାଇଲ୍ ଅରେଞ୍ଜ ବେସ୍ ସଂସ୍ପର୍ଶରେ ଆସେ, ସେତେବେଳେ ଏହା ହଳଦୀ ରଙ୍ଗରେ ପରିଣତ ହୋଇଥାଏ। ସେଇଭଳି ଭାବେ ଫେନଲଫଥାଲିନ୍ ହେଉଛି ଏକ ସ୍ୱଚ୍ଛ ଦ୍ରବଣ, ଯାହାକି ଏସିଡ୍ ସଂସ୍ପର୍ଶରେ ଆସିଲେ କୌଣସି ପରିବର୍ତ୍ତନ ହୋଇନଥାଏ। କିନ୍ତୁ ଫେନଲଫଥାଲିନ୍ ଯେତେବେଳେ ବେସ୍ ସଂସ୍ପର୍ଶରେ ଆସିବ, ସେତେବେଳେ ଏହାର ରଙ୍ଗ ପିଙ୍କ କଲରରେ ପରିଣତ ହୋଇଥାଏ। ଓକେ, ସାଧାରଣତଃ ଆମେ ଲିଟମସ୍ ପେପରକୁ ମୁଖ୍ୟ ସୂଚକ ଭାବେ ବ୍ୟବହାର କରିଥାନ୍ତି ଅମ୍ଳ ଏବଂ କ୍ଷାରକକୁ ଜାଣିବା ପାଇଁ। ତ ଲିଟମସ୍ ଆମେ କାହାକୁ କହିବା? ତ ଲିଟମସ୍ ହେଉଛି ଥାଲୋଫାଇଟା ଶ୍ରେଣୀର ଏକ ଉଦ୍ଭିଦ ଶୈବାଳିକା, ଯାହାକି ଲାଇକେନ୍ରୁ ନିଷ୍କାସନ କରାଯାଇଥାଏ, ଯାହାର ସାଇଣ୍ଟିଫିକ୍ ନେମ୍ ହେଉଛି ରୋସେଲା ଟିଙ୍କ୍ଟୋରିଆଲ। ଏହା ଉଭୟ ଦ୍ରବଣ ଏବଂ କାଗଜ ଖଣ୍ଡ ରୂପେ ମିଳିଥାଏ। ଲିଟମସ୍ ଦ୍ରବଣ ଏକ ନୀଳ ଲୋହିତ ରଞ୍ଜକ ଅଟେ ବା ପର୍ପଲ୍ କଲର୍ ଅଟେ। ତ ଲିଟମସ୍ ଦ୍ରବଣର କଲର୍ କିଭଳି? ନୀଳ ଲୋହିତ ଅଟେ। ଓକେ, ତ ନୀଳ ଲୋହିତ କଲର୍ରେ ତାର ସଲ୍ୟୁସନ୍ଟିକୁ ଆମେ ପାଇଥାନ୍ତି। ଓକେ, ନେକ୍ସଟ, ଅମ୍ଳୀୟ ଦ୍ରବଣ ନୀଳ ଲିଟମସ୍କୁ ନାଲିରେ ପରିଣତ କରିଥାଏ। ଓକେ, ତ ଅମ୍ଳୀୟ ଦ୍ରବଣ ନୀଳ ଲିଟମସ୍ ପେପରକୁ କେଉଁ ରଙ୍ଗରେ ପରିଣତ କରିବ? ନାଲି ରଙ୍ଗରେ। ଓକେ, ତ ଏଇଠି ପିକ୍ଚର ଆମେ ଦେଖିପାରୁଛନ୍ତି ଯେ ଏସିଡ୍ ନୀଳ ଲିଟମସ୍କୁ ନାଲି ରଙ୍ଗରେ ପରିଣତ କରୁଛି। କିନ୍ତୁ ଯଦି ଆମେ ଏସିଡ୍ରେ ନୀଳ ଲିଟମସ୍ ପେପର ବଦଳରେ ନାଲି ଲିଟମସ୍ ପେପର ବୁଡ଼ାଇବା, ତାହେଲେ ଏହି ପେପରରେ କୌଣସି ପରିବର୍ତ୍ତନ ହୋଇନଥାଏ। ଓକେ, ସେଇଭଳି ଭାବେ କ୍ଷାରୀୟ ଦ୍ରବଣ ନାଲି ଲିଟମସ୍କୁ ନୀଳ ରଙ୍ଗରେ ପରିଣତ କରିଥାଏ। ଓକେ, ତ ଯେତେବେଳେ ଆମେ କୌଣସି ନାଲି ଲିଟମସ୍ ପେପରକୁ ବେସ୍ ବା କ୍ଷାରରେ ବୁଡ଼ାଉଛନ୍ତି, ତାହେଲେ ତାହା ନୀଳ ରଙ୍ଗରେ ପରିଣତ ହୋଇଥାଏ। କିନ୍ତୁ ଯଦି ଆମେ ସେହି କ୍ଷାରୀୟ ଦ୍ରବଣରେ ନାଲି ବଦଳରେ ନୀଳ ଲିଟମସ୍ ପେପରକୁ ବୁଡ଼ାଇବା, ତାହେଲେ କୌଣସି ପରିବର୍ତ୍ତନ ହୋଇନଥାଏ। ଓକେ, କ୍ଲିଅର? ଆମେ ହଳଦୀକୁ ମଧ୍ୟ ସୂଚକ ରୂପେ ବ୍ୟବହାର କରିପାରିବା।
ସାଧାରଣତଃ ଆମ ଧଳା ସାର୍ଟରେ ଯଦି ହଳଦିଆ ତରକାରୀ ଲାଗିଯାଏ, ତେବେ ଆମେ ସାବୁନ ଘଷିଲେ ତାହା ଲୋହିତ ରଙ୍ଗରେ ପରିଣତ ହୋଇଥାଏ। ଏହାକୁ ଭଲ ଭାବରେ ଧୋଇଲେ ତାହା ପୁଣି ହଳଦିଆ ରଙ୍ଗରେ ପରିଣତ ହୋଇଥାଏ। ତ ଧଳା ସାର୍ଟରେ ଯଦି ହଳଦିଆ ତରକାରୀ ଲାଗିଯାଏ, ଯଦି ଆମେ ସେଥିରେ ସାବୁନ ଘଷୁଛନ୍ତି, ତାହେଲେ ତାହା ବାଦାମୀ ରଙ୍ଗରେ ପରିଣତ ହୋଇଥାଏ। ଓକେ, ତ ସାବୁନର କମ୍ପୋଜିସନ୍ କ'ଣ ରହିଛି? ସାବୁନ ଏକ ବେସ୍ ଅଟେ ବା କ୍ଷାରୀୟ ପଦାର୍ଥ ଅଟେ। ତ ଯେତେବେଳେ ଏହା ହଳଦୀ ସଂସ୍ପର୍ଶରେ ଆସୁଛି, ସେତେବେଳେ ଲୋହିତ ବାଦାମୀ ରଙ୍ଗରେ ପରିଣତ ହୋଇଯାଉଛି। ପୁଣି ଯେତେବେଳେ ଆମେ ସାର୍ଟକୁ ଭଲ ଭାବେ ଧୋଇ ଦେଉଛନ୍ତି, ପୁଣି ତାହା ହଳଦିଆ ରଙ୍ଗରେ ପରିଣତ ହୋଇଯାଉଛି। ଓକେ, ତ ହଳଦୀ ଯେତେବେଳେ ବେସ୍ ସଂସ୍ପର୍ଶରେ ଆସିବ, ସେତେବେଳେ ଲୋହିତ ବାଦାମୀ ରଙ୍ଗ ଦେବ ବା ରେଡ୍ କଲରରେ ପରିଣତ ହୋଇଯିବ। ଓକେ, କ୍ଲିଅର? ତ ଏହି ଥିଲା ଆଜିର ଲେସନ୍। ପରବର୍ତ୍ତୀ କ୍ଲାସ୍ରେ ଆମେ ପରୀକ୍ଷାଗାରରେ ଅମ୍ଳ ଏବଂ କ୍ଷାରକ ବିଷୟରେ ଡିସ୍କସନ୍ କରିବା। ଯଦି କ୍ଲାସ୍ଟି ଆପଣଙ୍କୁ ଭଲ ଲାଗିଛି, ଦେନ୍ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ତୁମମାନଙ୍କ ମନରେ କୌଣସି ଡାଉଟ୍ ରହିଥାଏ, ତାହେଲେ କମେଣ୍ଟ ସେକ୍ସନରେ ପଚାରିପାରିବେ। Thank you for watching.